କଳାହାଣ୍ଡି ଜିଲ୍ଲାର ଐତିହାସିକ ଓ ଧାର୍ମିକ ପୃଷ୍ଠଭୂମି ବୋଲାଉଥିବା ବନପାହାଡ଼ ଘେରା ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ଏବେ ଟାଙ୍ଗରା ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ଉନ୍ନୟନ କମିଟି ପକ୍ଷରୁ 7 ସପ୍ତାହ ଧରି ପ୍ରତି ରବିବାର ଦିନ ବନୀକରଣ ନିମନ୍ତେ 2000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଆମପାଣି ଜୋନ୍ ଜିଲ୍ଲା ପରିଷଦ ହେମାଙ୍ଗିନୀ ହଂସ ଯୋଗ ଦେଇଥିଲେ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଡୋକରୀଚଞ୍ଚରା ଠାରେ ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟର ସୁବିଧା, ବିଦ୍ୟୁତ ସେବା ଭଳି ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ କମିଟି ପକ୍ଷରୁ ଜିଲ୍ଲା ପରିଷଦ ମହୋଦୟଙ୍କୁ ନିବେଦନ କରିଥିଲେ। ଡୋକରୀଚଞ୍ଚରାର ଉନ୍ନତି ନିମନ୍ତେ 2ଟି ସୋଲାର ଲାଇଟ୍ ଓ ଗୋଷ୍ଠୀ ଶୌଚାଳୟ ଦେବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭଦ୍ରେଶ୍ୱର ପାତ୍ର, କମିଟି ଉପସଭାପତି ଘନଶ୍ୟାମ ନାୟକ, ସମ୍ପାଦକ ମଧୁବନ ପାତ୍ର, ମଣ୍ଡଳ ସଭାପତି ଅର୍ଜୁନ ଭାଟି, ଜିତେନ ମାଝୀ, ଅଭିରାମ ଲଦୁଆ, ସୁଧୀର ପାତ୍ର ତଥା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଆମ ଚ୍ୟାନେଲରେ ଉକ୍ତ ଘଟଣା ପ୍ରସାରିତ ହେଲା ପରେ ଜିଲ୍ଲା ପ୍ରଶାସନ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ବାସ୍, ଫଟୋ ଗୋଟେ କାଟିଦମା ରହ।
କଳାହାଣ୍ଡିରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଦେଖୁଛୁ, ଆମର ଏଇ ଜଙ୍ଗଲଟା ଧୀରେ ଧୀରେ ପଦା ହେଇଯାଉଛି। ସେକେ ଆମେ ଆଖି ଆଗରେ ରଖି ଆମର ଗୁଡ଼ହାଣ୍ଡି ଉନ୍ନୟନ ସମିତିର ସଭ୍ୟବୃନ୍ଦ ଯଥା ଟେମରା, ମହିମା, ଘଣ୍ଟିଗୁଡ଼ା, ଘୋଷାଗୁଡ଼ା, କେନ୍ଦୁଗୁଡ଼ା ଏ ପାଖର ସ୍ୱେଚ୍ଛାସେବୀମାନେ ଆସିକରି ଆଜିକେ 7 ସପ୍ତାହ ହେଲା ନା ପ୍ରତି ରବିବାର ଦିନ ଆସିକରି ଆମେ ବୃକ୍ଷରୋପଣ କରୁଛୁ ଏବଂ ତା ସୁରକ୍ଷା ଲାଗି ଆମେ ଗୋରଲା ବାଡ଼ା ମାନେ ବି ତିଆରି କରୁଛୁ, ଯେନ୍ଟାକି ଡୋକରୀଚଞ୍ଚରା ଉନ୍ନୟନ ସୁନ୍ଦର ଦିଶବ। ଆମର ଏଠି ଅଛି ବିଦ୍ୟୁତ ଆଲୁଅର କୌଣସି ପ୍ରକାର ସୁବିଧା ନାହିଁ। ସେଥିପାଇଁ ଆମେ ଆମର ଆମପାଣି ମଣ୍ଡଳ ଜିଲ୍ଲା ପରିଷଦ ମେମ୍ବର ମ୍ୟାଡ଼ାମ ଏଇଟା ହେମାଙ୍ଗିନୀ ହଂସକେ କହିଛୁ, ସେ ଦୁଇଟି ଯେନ୍ଟାକି ସୋଲାର ଲାଇଟ୍ ଦେବେ ବୋଲିକରି ଆମେ ତାଙ୍କେ କହିଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍। ତତ୍ ସଙ୍ଗେ ସଙ୍ଗେ ଆମର ଯାତ୍ରୀମାନେ 12 ମାସକେ 13 ପର୍ବ ଏନେ ପାଳନ ହେସି, ବିଭିନ୍ନ ପ୍ରକାର ପର୍ବ ଆସିଲେ ଶୌଚ କରିବା ଲାଗି ତାଙ୍କର ବହୁତ ଅସୁବିଧା ହେସି। ତେଣୁ ଏକ ଗୋଷ୍ଠୀ ଶୌଚାଳୟ ଗୋଟେ ତିଆରି କରିବା ପାଇଁ ଆମେ ଆମ ଜିଲ୍ଲା ପରିଷଦ ଭଉଣୀକେ କହିଛୁ। ସେ କେନ୍ତା କରି ବି ଜିଲ୍ଲା ତରଫରୁ ଆମର ଗୋଷ୍ଠୀ ଶୌଚାଳୟ ଗୋଟେ କରିବେ ବୋଲି ତାকে ଅନୁରୋଧ।
ଆଜି ଏଠି ଗୋଟେ ଆଜି କି 7 ସପ୍ତାହ ହେବ ଏଠି ବୃକ୍ଷ ଆଜି ଏଠି ଗୋଟେ ଆଜି କି 7 ସପ୍ତାହ ହେବ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏଇଟା ମୋର ଅଞ୍ଚଳରେ ଗୁଡ଼ହାଣ୍ଡି ଗୋଟେ ତୀର୍ଥ ପ୍ରସିଦ୍ଧ ଜାଗା ହେଇଥିବାରୁ ସମସ୍ତେ ମୋତେ ଆଜି ଇନଭାଇଟ୍ କରିଥିବାରୁ ମୁଁ ମଧ୍ୟ ଏଠି ଆସି ଯୋଗଦାନ ଦେଇଛି। ଆଉ ଏ ବୃକ୍ଷରୋପଣ କୌଣସି ସରକାରୀ ସୁବିଧା, ଗଛ ମିଳୁନି, ଚାରା ମିଳୁନି କି କିଛି ମିଳୁନି। କମିଟି ବାଲେ ନିଜେ ନିଜେ ବୃକ୍ଷ ଆଣିକି ନିଜେ ରୋପଣ କରୁଛନ୍ତି ଏବଂ ଏଇ ତୀର୍ଥ ସ୍ଥାନକୁ ସୁନ୍ଦର କରିବା ପାଇଁ ମୋର ବି କର୍ତ୍ତବ୍ୟ ଯେ ମୁଁ ଯାହା ସେମାନେ ଡିମାଣ୍ଡ କରି।